ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ପୁରା ମୁଁ ଚାଞ୍ଚା ହେବି, କାହିଁକିନା ବର୍ତ୍ତମାନ ବୋଉକୁ ନେଇକି ଯିବି ମାର୍କେଟ। ଆଉ ବୋଉକୁ ତା ବର୍ଥଡେ ଗିଫ୍ଟଟା ମିଳିନଥିଲା ଯେହେତୁ, ଆଜି ପୁରା ତାକୁ ତା ବର୍ଥଡେ ଗିଫ୍ଟଟା ମିଳିବ। କ'ଣ ଚାଲନ୍ତୁ, ଯାହାହେଲେ ଗୋଟେ ଦବା। ଆଉ ଯାହା ଭାବିଛି ଗୋଟେ ଦେବି, ବର୍ଥଡେ ଗିଫ୍ଟ ମିଳିବ, ଏତିକି ମନେ ରଖ।
ଯାହା ହଉ, ମୋର ଗୋଟେ ବାକିଆ ଥିଲା, ଗୋଟେ ମିଳିବ ଏବେ।
ବାକିଆ ଥିଲେ ମିଳିବ, କାହିଁକିନା ସେତେବେଳେ ଟିକେ ମୋ ପାଖରେ ପେମେଣ୍ଟ ପାଇନଥିଲି, କିଛି ମିଳିନଥିଲା। ଆଉ ଯେତେବେଳେ ପେମେଣ୍ଟ ପକେଟକୁ ପଇସାଟା ଆସିଲା, ତ ସେତେବେଳେ ବୋଉ ପାଇଁ ଗିଫ୍ଟଟା ବର୍ତ୍ତମାନ ଆଣିବାକୁ ଯିବୁ।
ଦଉଥିଲୁ, କିନ୍ତୁ
ଆଉ ବୋଉକୁ କହିଦେଇଥିଲା ମୁଁ ଆଗରୁ, ବୋଉ ତ ବର୍ଥଡେ ଗିଫ୍ଟ ତୋ ପାଇଁ ମାନେ ତୋତେ ଦେଇନି, ତୋ ପାଇଁ ପେଣ୍ଡିଂ ରହିଲା, ଆଉ କେବେ ଗୋଟେ ନେବୁ। ଆଉ ତ ଫାଇନାଲି ସେ ସମୟ ଆଜି ଆସି ପହଞ୍ଚି ଯାଇଛି। ଆଜି ବୋଉକୁ ତା ବର୍ଥଡେ ଗିଫ୍ଟ ମିଳିଯିବ। ବର୍ତ୍ତମାନ ଦେଖନ୍ତୁ, ବୋଉ ତାଙ୍କର ପାନ
ଆମେ ଜାଣି ସାରିଲେଣି ଆପଣଙ୍କ କଥା।
ଆପଣ ପାନ ଖାଇବେନି ବୋଲି ଆଉ ମୁଁ ଏମିତି ଆପଣଙ୍କ ପାଖରେ ଖାଲି ପାନ ଛଡ଼ଉଛି ଖାଇମି ବୋଲି। ବୋଉ ଆସନ୍ତୁ, ଯିବା ଏବେ, ବହୁତ ଲେଟ୍ ହେଲାଣି।
ଚାଲ।
ମତେ ତ ଡାକି ଦେଇକି ଆପଣ ହଜି ଯାଉଛନ୍ତି।
ମୁଁ ମନା କରୁଛି।
ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଉଦଳାର ଗୋଟେ ଜୁଏଲାରୀ ସପ୍ରେ। ଆଉ ମୁଁ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଉଛି ଆଉ ବୋଉ ସେପଟେ ତା ଜିନିଷ ବାଛୁଛି ଗିଫ୍ଟ, ଯେଉଁ ଗିଫ୍ଟଟା କି ବର୍ତ୍ତମାନ ଦେଖନ୍ତୁ ଆପଣମାନେ। ଆଉ ବୋଉ ପାଇଁ ପାଉଁଜି ବର୍ତ୍ତମାନ ଆମେ ନେବା ପାଇଁ ଆସିଛୁ, ବାର୍ଥଡେ ଗିଫ୍ଟ ବୋଉର। ଆଉ ସେ ବର୍ତ୍ତମାନ ପାଉଁଜି ବାଛୁଛୁ ଆଉ କନଫ୍ୟୁଜରେ ଅଛି କେଉଁ ପାଉଁଜିଟା ନେଇକି ଯିବ। ଆଉ ମୁଁ ଏପଟେ ଫୋନ୍ରେ କଥା ହେଉଛି ସଞ୍ଜୟ ଭାଇଙ୍କ ସହିତ। ଏଟା ପସନ୍ଦ ତ ବୋଉ? ଏଟା ପସନ୍ଦ ତ?
ସେଇଟା ଗୋଟେ ପସନ୍ଦ କରିଛି, ଏଇଟା ଦେଖ।
ଭଲ ଅଛି ନା? ଭଲ ଅଛି ନା ଏଇଟା?
ସେଇଟା ଗୋଟେ ପସନ୍ଦ କରିଛି, ଏଇଟା ଦେଖୁଛି ମୁଁ କହିଲି କେବେ ଦେଖା।
ସେଇଟା ହିଁ ନେଲ।
ସେଇଟା ନା?
ଆରଟା ନେ, ଭଲ ଲାଗୁଛି। ଏଇଟା ନେବ।
ସେଇଟା।
ସେଇଟା ତ
ଏଇଟା।
ବଢ଼ିଆ। ଏତେ କନଫ୍ୟୁଜ କ'ଣ ପାଇଁ? ଭାଇମାନଙ୍କୁ ହଇରାଣରେ ପକେଇଦେଲୁଣି। ସେ କାଲି ତ ମୁଣ୍ଡ ଖରାପ, ଗୋଟେ କଷ୍ଟମରକୁ କେତେ ସମୟ ପାଇଁ ଦେଲଣି? ଦେଢ଼ ଘଣ୍ଟା ଖଣ୍ଡେ ଦେଇ ସାରିଲେଣି ଆମକୁ।
ଜାଣିଛନ୍ତି, ଝିଅ ଛୁଆ ମାନେ ଟିକେ ବାଛି ପାରନ୍ତିନି ଶୀଘ୍ର, ଜାଣି।
ଝିଅ ଛୁଆ ଯେ, ମା ମାନେ ଶୀଘ୍ର ବାଛି ଦିଅନ୍ତି।
ମା ମାନେ ଛୁଆ ମାନେ ବାଛିଦେଲେ ମୁଁ ତ ସେଇଟା ପସନ୍ଦ କରିକି ନେଇଯିବି, କିନ୍ତୁ ତୁମେ ଟିକେ ବାଛୁନ, ମୁଁ କଣ କରିବି?
ଜଲ୍ଦି ବାଛ। ସେ ଦିଟା ଭିତରୁ ଫ୍ରେଣ୍ଡ, ସେ ପୁରା କନଫ୍ୟୁଜ ଅଛି କୋଉଟା ନବ। ଆଖି ବୁଜିକି ଚୁଜ୍ କର। ଶେଷରେ ବୋଉକୁ ଏଇ ଦିଟା ପସନ୍ଦ ଆସିଲା। ତାର ମାନେ ପ୍ରଥମରୁ ଏଇ ଦିଟା ପସନ୍ଦ ଥିଲା, କିନ୍ତୁ ସେ ଡରୁଥିଲା ଅଧିକା ପଇସା ବୋଲି ନା ବୋଉ ପାଖରୁ ଖର୍ଚ୍ଚ ହେଇଯିବ ଆଉ। କିନ୍ତୁ ମୁଁ କହିଲି ନା, ଏଇଟା ହିଁ ନବା, ଭଲ ଲାଗୁଛି। ତ ଡିଜାଇନ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ମୋତେ ଫାଷ୍ଟ ଏଇଟା ପସନ୍ଦ ଆସିଥିଲା।
ଆମ୍ବ କଷି ଡିଜାଇନ ହେଇଛି।
ସିମ୍ପଲରେ ଭଲ ଲାଗୁଛି ଡିଜାଇନଟା। ହ୍ୟାପି ବର୍ଥଡେ ଏବେ ହେଲା।
ଏବେ ନା?
ହଁ।
Thank you, thank you, thank you, thank you.
Okay, ଚାଲ। ତ ଫାଇନାଲି ମାର୍କେଟିଂ କରିକି ଏବେ ଆମେ ଘରକୁ ଫେରୁଛୁ। ଫାଇନାଲି ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲେ ସତ, କିନ୍ତୁ ଅଧା ଜିନିଷ ଆମେ ଆନତେ ଭୁଲି ଯାଇଛେ। ମାନେ ବୋଉ ତାର ଗିଫ୍ଟ ପାଇସାରିଲା ପରେ ଏତେ ଖୁସି ଯେ ଅଧା ଜିନିଷ ସିଏ ଆଣିନି, ଭୁଲି ଯାଇଛି ଆଣିବା ପାଇଁ। କାହିଁକିନା ଦୋକାନ ପାଇଁ ପେଟ୍ରୋଲ ଆଉ କିଛି ସାମଗ୍ରୀ ଆସିବାର ଥିଲା, ସଉଦା, ଯାହାକି ଆଣା ହେଇନି। ବର୍ତ୍ତମାନ ମୁଁ ପୁଣି ମାର୍କେଟ ଯିବି ଆଉ ମାର୍କେଟରେ ସବୁ ସଉଦା ନେଇକି ଆସିବି। ଏ ପାଣି ଘାଟ ମାନେ ଦି ତିନିଟା ଯିବି ନାଇଁ ଉଦା ଦିନର। ତ ବୋଉ, ଆପଣ କେତେ ଖୁସି ବର୍ତ୍ତମାନ ଆପଣଙ୍କ ବର୍ଥଡେ ଗିଫ୍ଟ ପାଇକି?
ମୁଁ ଏତେ ଖୁସି ତିନି ଶାଢ଼ୀ ପାଇକି। ଏତେ ଖୁସି ହେଇଛି।
ପାଉଁଜି ପାଇକି। ପାଉଁଜି ମୋତେ ପାଖାପାଖି ସିଏ ତିନି ଚାରି ଥର କହିଲା ନା ପାଉଁଜି ଚେଞ୍ଜ କରିଦେବା, ଚେଞ୍ଜ କରିଦେବା ପାଉଁଜି କହୁଥିଲା। କିନ୍ତୁ ମୁଁ ମନରେ ତ ରଖିଲି, ହଁ ପାଉଁଜି ତ ଆଣିବା। ଆଉ ତ ଫାଇନାଲି ଆଜି ପାଉଁଜି ପାଇଗଲା, ବର୍ଥଡେ ଗିଫ୍ଟ ନା।
ପାଉଁଜି ତା ସାଙ୍ଗରେ ଏଇ ଗିଫ୍ଟଟା ଆହୁରି ବଢିଆ ଲାଗୁଛି।
ଏଇଟା ଦୋକାନ ଭାଇ ଦେଇଛନ୍ତି ଆମର ନା।
ଏଇଟା ମାନେ ଧରିକି ଯାଇ ହବ ଯୁଆଡେ।
ମାନେ ଆପଣମାନଙ୍କୁ ଗୋଟେ କଥା କହୁଛି ଶୁଣନ୍ତୁ, ମା ମାନେ ପଇସା ଭାରି ରଖନ୍ତି, ମାନେ ପଇସା ପୁଅର ଖର୍ଚ୍ଚ କରତେ ଦେବେନି। ଠିକ୍ ସେମିତିକା ଯେତେ ବୋଉ ପାଉଁଜିଟା ଯେଟା ଫାଷ୍ଟ ପସନ୍ଦ କଲା, ମାନେ ଆମେ ତା ଓଜନ ଜାଣିନଥିଲୁ, କିଛି ଜାଣିନଥିଲୁ, ପ୍ରାଇସ୍ ଜାଣିନଥିଲୁ। ଫାଷ୍ଟ ଯେଟା ପସନ୍ଦ କଲା, ସେଟା ଯେତେବେଳେ ଓଜନ କଲେ ଟିକେ ଅଧିକା ଆସିଲା ସେଟା। କିନ୍ତୁ ତାପରେ ସିଏ ମୁଣ୍ଡ ଖରାପ ହେଇଗଲା, କହିଲେ ନା ଏତେ ପଇସାର ପ୍ରାୟ ପାଉଁଜି ନବା ନା ନବାନି, ଇଏ କରିବା ନା ସେ କରିବାନି। ତ ଲାଷ୍ଟ ସିଏ ସରୁ ପାଉଁଜି ବାଛୁଥିଲା, ମୁଁ ସେଟା ଜାଣିପାରିନଥିଲି, ମୋତେ କହୁନଥିଲା। ତା ପରବର୍ତ୍ତୀ ଅବସ୍ଥାରେ ତା ମନ କଥା ମୁଁ ବୁଝିପାରିଲି।
ମାନେ ସେ ପଇସା ବଞ୍ଚେଇତେ ଚେଷ୍ଟା କରୁଥିଲା, କିନ୍ତୁ ମୁଁ ସେମିତି ଟୋଟାଲି କରିବାକୁ ଦେଲିନି। ସେ ଯୋଉ ପାଉଁଜି ପସନ୍ଦ କରିଥିଲା, ସେଇ ପାଉଁଜି ହିଁ ନେଇକି ଆସିଲେ ନା। ଏଇ ପାଉଁଜି ପ୍ରଥମରୁ ସେ ଦୁଇଟା ପସନ୍ଦ କରିଥିଲା, ଆଉ ଏଇ ପାଉଁଜି ଆସିଗଲା। କେମିତି ହେଇଛି ଫ୍ରେଣ୍ଡସ୍, ଆପଣମାନେ ବି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋର ବି ଫାଷ୍ଟରୁ ଏଇଟା ହିଁ ପସନ୍ଦ ଥିଲା। ହଁ, ଠିକ୍ ଅଛି, ଦମ୍ଭ ପାଉଁଜି ଗୁଡ଼ା କିନ୍ତୁ।
ହେଇଗଲା ରେ।
Yes. ପୁରା ରେଡି ହେଇଗଲା ପାଉଁଜି ଆଉ ନା। ହଉ, ଠିକ୍ ଅଛି। ପାଉଁଜି ଆସିବା ଖୁସିରେ ମୋ ପାଇଁ କିଛି ସ୍ପେଶାଲ କରିଥିବୁ ରୋଷେଇ ହେଁ।
ସେଟା କିସ କହିଦେବି?
କ'ଣ ଟିକେ କରିଦେଇଥିବୁ ସ୍ପେଶାଲ ଆଉ।
ମୁଁ କହିଲି ପଇସା ରଖିବା ନେଇ ତିନିଟା
ବ୍ୟାଗ୍ ନେଇକି ଆସିଛୁ। ଭଗବାନ! ହଉ, ଠିକ୍ ଅଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କାଲି ରାତିରେ ଆସିକି ମୁଁ ପୁରା ଶୋଇପଡ଼ିଛି, ଆଉ ବୋଉ କାଲି ପାଇଁ ମୋର କିଛି ସ୍ପେଶାଲ ଆଇଟମ୍ କରିନଥିଲେ, ତ ସେଥିପାଇଁ ତାଙ୍କ ପାଉଁଜି ଆଣିବା ଖୁସିରେ ଆଜି ସେ ସ୍ପେଶାଲ ଆଇଟମ୍ ସବୁ ଆମ ପାଇଁ କରୁଛନ୍ତି। କ'ଣ କ'ଣ କରୁଛନ୍ତି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। କ'ଣ ସ୍ପେଶାଲ ଆଇଟମ୍ ଆପଣ ଆଜି ମୋ ପାଇଁ କରିଛନ୍ତି ବୋଉ?
ଏଇଟା ତୋ ପାଇଁ ସ୍ପେଶାଲ କି ନୁହେଁ ମୁଁ ଜାଣିନି, କିନ୍ତୁ ସ୍ପେଶାଲ ମୁଁ ଭାବୁଛି ସ୍ପେଶାଲ ହବ।
ପୁରା ରେଡି ସ୍ପେଶାଲ ପଖାଳ ସହିତ ଉଠିବ ଏଟା ପୁରା ନାଇଁ। ତା ସହିତ ଏପଟେ କଲରା ଆଳୁ ଭଜା। ଏଇଟା କ'ଣ ଆଇଟମଟା ବୋଉ? କିସ ପତୁଆ ଏଇଟା?
ବିଲାତି ଆଳୁ ଆଉ ପିଆଜ।
ବିଲାତି ଆଳୁ ପିଆଜ ପତୁଆ ଦେଖନ୍ତୁ, ପୁରା ରେଡି ହଉଛି ବର୍ତ୍ତମାନ। ଆଉ ଏପଟେ ବର୍ତ୍ତମାନ ପାମ୍ପଡ଼ ଆମର ଛଣା ଗଲାଣି। ସବୁ ହେଭି ହେଭି ଆଇଟମ୍ ବୋଉ କରୁଛୁ ତୁ। ଏମିତି ଆଇଟମ୍ କଲେ ତୋ ପୁଅ ଆଉ କେମିତି ଝଡ଼ିବ ବୋଉ, ତୁ ନିଜେ କହନା।
ଦୋଷ ନା? ଦୋଷ ମୋର ନା?
ତ ଫ୍ରେଣ୍ଡ, ସିଏ ଦେଖନ୍ତୁ, ମା ଏତେ ହେଲ୍ଦି ହେଲ୍ଦି ଖାଇବା ମୋତେ ଦଉଛି, ମାନେ ମୁଁ ଝଡ଼ିବି କେମିତିକା? ତ ଝଡ଼ି ପାରିବିନି ନା। ତ ମାଙ୍କୁ ମନା କରନ୍ତୁ, ମା ଏତେ ହେଲ୍ଦି ହେଲ୍ଦି ଖାଇବା ଆଉ ଦେବେନି ମତେ କରିକି।
ମୁଁ ଯେତିକି ଦୂର ଜାଣିଛି, ହେଲ୍ଦି ଝଡ଼ିବା ପାଇଁ ଖାଇବାଟା ବେଶୀ ମ୍ୟାଟର ନୁହେଁ, ବେଶୀ ମ୍ୟାଟର ହଉଛି ପରିଶ୍ରମଟା।
ଆଉ ମୁଁ ପରିଶ୍ରମ କରୁନି?
ଖାଲି ପରିଶ୍ରମ ଦରକାର।
ପରିଶ୍ରମ କରୁନି?
ପରିଶ୍ରମ, ଏଇଗା ପରିଶ୍ରମ।
ତ ଓକେ, ଚାଲନ୍ତୁ, ଆଉ ଲେଟ୍ କରିବିନି। ମୁଁ ଟିକେ ଉଠିବା ଲେଟ୍ ବି ହେଇଗଲା। ଏବେ ଯିବି ଗାଧେଇ ଦେବି, ଆଉ ଗାଧେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଭେଟ ଘାଟ ହେବ। ତ ବର୍ତ୍ତମାନ ମୁଁ ଟିକେ କଲେଜ ଯାଉଥିଲି, ଆଉ କଲେଜ ଯିବା ରାସ୍ତାରେ ଦେଖନ୍ତୁ ଏବେ କ'ଣ ହେଇଛି। ପୁରା ଡମ୍ଫରଟା, ଡମ୍ଫର ଅବସ୍ଥା ଟୋଟାଲି ନାହିଁ ପୁରା। ଦେଖନ୍ତୁ, ଚକା ପୁରା ଟେକି ଯାଇଛି, ସେପଟେ ପୁରା ନଉଟି ଯାଇଛି। ଆଉ ସ୍କୁଲ ପିଲା ଏପଟେ ବର୍ତ୍ତମାନ ଯାଉଛନ୍ତି ରାସ୍ତାରେ। ଆଉ ଚକା କେତେ ହାଇଟ୍ରେ ଅଛି ଦେଖନ୍ତୁ, ରାସ୍ତାରୁ ପୁରା ନଉଟି ପଡ଼ୁଛି। ପଛ ଚକା ପୁରା ଗଳି ପଡ଼ୁଛି, କାହିଁକିନା ବର୍ଷା କାଦୁଅରେ ଚକା ଦେଖନ୍ତୁ ପୁରା ଗଳି ଯାଇଛି। ମାନେ ପଛ ଚକାଟା, ବାମ ସାଇଡ଼୍ର ପଛ ଚକାଟା ପୁରା ଗଳି ଯାଇଛି ଦେଖନ୍ତୁ। ତ ତାକୁ କେମିତି ଉଦ୍ଧାର କରାଯିବ ତ ମୁଁ ବି ଠିକ୍ସେ ଜାଣିନି। ଆଉ ଆମ କଲେଜ ବି ବହୁତ ଲେଟ୍ ହେଲାଣି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ବ୍ଲଗ୍ ଏଇଠି କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.